ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି, ବିଶେଷ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହାଶୟ, ଲ ମିନିଷ୍ଟର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ। ଏ ସରକାର ଆସିବା ଦିନଠୁ ତାଙ୍କର ଗୋଟେ ଚିନ୍ତା ସେମାନେ ପରିପ୍ରକାଶ କରିଛନ୍ତି ଯେ କିଛିଟା ଆଇନରେ ତ୍ରୁଟି ରହିଛି, କିଛିଟା ଆଇନ ଅବସୋଲେଟ୍ ହେଇଗଲାଣି ଏବଂ କିଛିଟା ନୂଆ ଆଇନ, ପର୍ଟିକୁଲାରଲି ଲୋକଙ୍କର ରେଭିନ୍ୟୁ ଏବଂ ଅନ୍ୟାନ୍ୟ ବିଷୟ ନେଇ, ନିତ୍ୟ ବ୍ୟବହାର୍ଯ୍ୟ ବିଷୟ ନେଇ, ନିତ୍ୟ ଆବଶ୍ୟକତା ବିଷୟ ନେଇ କିଛି ଆଇନର ପରିବର୍ତ୍ତନର ଆବଶ୍ୟକତା ଆସିଛି ବୋଲି ଉପଲବ୍ଧି କରି ସରକାର ଏଟାକୁ ଅନେକ ଦିନ ହେଲା ଚିନ୍ତା କରୁଥିଲେ, ଲ କମିଶନକୁ ରିଭାଇଭ୍ କରିବେ ଏବଂ ତାର ଆଜି ପରିଣାମ ଆସିଛି। ମୁଁ ଖବର ପାଇଲି, ନୋଟିଫିକେସନର କପିରୁ ଜାଣିବାକୁ ପାଇଲି ଯେ ମୁଁ ଚେୟାରମ୍ୟାନ୍ ରୂପେ ନିଯୁକ୍ତ ହେଇଛି କମିଶନର। ଭଗବାନଙ୍କୁ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମୋର ଯେଉଁ ସମୟ ଏ ଚେୟାରମ୍ୟାନ୍ ଲ କମିଶନ ହିସାବରେ, ସେ ସମୟ ଯେମିତି ଲୋକଙ୍କର ସମୟ ଉପଯୋଗୀ ହେବ, ମୁଁ ଚେଷ୍ଟା କରିବି। There are some laws become obsolete. ତେଣୁ ସେଇଟା ଏବେ ତ ଆଉ ଏଇଠି ଗୋଟି ଗୋଟି କରି ଚର୍ଚ୍ଚାର ବିଷୟ ନୁହଁ। ଆମେ ବସିବୁ, ଆମେ ବସିକିରି ସରକାରଙ୍କର ଯେଉଁ ଆସିବ ଇଚ୍ଛା ଯେ ଏଇ ଲରେ ପରିବର୍ତ୍ତନ ଆବଶ୍ୟକ, ଏ ଲର ସଂଶୋଧନ ଆବଶ୍ୟକ, ଏ ଲ ନୂଆ କରି ଆସିବା ଦରକାର, ଜମା ନାହିଁ ଲ। ତେଣୁ ଆମେ ବସୁ। ଆମେ ବସିଲେ, ଆମର ଅଫିସ ଆରମ୍ଭ କଲେ ସରକାର ତାଙ୍କର ଯେଉଁ ଯେଉଁ ଆବଶ୍ୟକତା ଥିବ ତାକୁ ପ୍ଲେସ୍ କରିବେ। ଆମେ ଚିନ୍ତା କରିକି ନିଶ୍ଚିତ ଭାବରେ ଏ ଦିଗରେ ଅଗ୍ରସର ହବୁ। ମୁଁ ବି ଜଜ୍ ହିସାବରେ ମୁଁ ଦେଖିଥିଲି, ଅନେକ ଆଇନର କାର୍ଯ୍ୟକାରିତା ସମାପ୍ତ ହେଇଯାଇଛି, କିଛି କ୍ଷେତ୍ରରେ ଆଇନ ନାହିଁ। ତେଣୁ ଏଗୁଡ଼ାକ ସବୁ ସରକାର ମଧ୍ୟ ଗଭୀର ଭାବରେ ଚିନ୍ତା କରୁଛନ୍ତି। ଆମେ ବସିବୁ, ଆମେ ସର୍ବସାଧାରଣଙ୍କୁ ଜଣେଇ ଦିଆଯିବ। ଯେତେବେଳେ ଯେଉଁ ଲ ବିଷୟରେ ଚିନ୍ତା କରାଯିବ, ନୂଆ ଆସିବ କିମ୍ବା ସଂଶୋଧନ ହେବ, ସେତେବେଳେ ନିଶ୍ଚିତ ଭାବରେ ଏହା ଚର୍ଚ୍ଚାର ବିଷୟ ଆସିବ ଏବଂ ଜନସାଧାରଣଙ୍କର ସହଯୋଗ ମଧ୍ୟ ଲୋଡ଼ାଯିବ ଏଥିରେ।